ପୁଣି ବଡ଼ କଥା କହିଲେ Australian wicket keeping batsman Alex Carey. ଆସନ୍ତୁ ଜାଣିନେବା ଆଡିଲେଡ ଟେଷ୍ଟ ମ୍ୟାଚ ପୂର୍ବରୁ କ'ଣ କହିଲେ ଆଲେକ୍ସ କେରି। 33 ବର୍ଷୀୟ Australian wicket keeping batsman Alex Carey ବିଶ୍ୱାସ କରନ୍ତି ଯେ ବଲ୍ ପୁରୁଣା ହେବା ପରେ ଗିୟର ବଦଳାଇବା ପୂର୍ବରୁ ବୁମରାକୁ ଶୀଘ୍ର ବୁଝାମଣା ନ କରିବା ହେଉଛି ପର୍ଥର ଦ୍ୱିତୀୟ ଇନିଂସରେ ଟ୍ରାଭିସ୍ ହେଡଙ୍କ ଆଉଟର ଏକ ଉଦାହରଣ। ଆମେ ବର୍ତ୍ତମାନ ତାଙ୍କ ଉପରେ ନଜର ପକାଉଛୁ। ଆଶା କରେ ଆମେ ସେହି ପ୍ରଥମ ଦ୍ୱିତୀୟ ସ୍ପେଲକୁ ଠିକ୍ ଭାବରେ ମୁକାବିଲା କରିପାରିବୁ। ତାଙ୍କୁ ଏକ ପୁରୁଣା ବଲ୍ ସହିତ ଇନିଂସରେ ଟିକିଏ ଗଭୀର ବୋଲିଂ କରିବାକୁ ଇଚ୍ଛା କରୁଛୁ। ଆମେ ଟ୍ରାଭିସ୍ ହେଡ୍ ପ୍ରକାରର କାଉଣ୍ଟର ପଞ୍ଚ ଟିକିଏ ଦେଖିଲୁ। ମୁଁ ଆମର ବ୍ୟାଟ୍ସମ୍ୟାନକୁ ବିଶ୍ୱାସ କରେ ଯେ ଆମେ କେବଳ ବୁମରାଙ୍କ ବିପକ୍ଷରେ ନୁହେଁ, ଏକ ଉପାୟ ଖୋଜିବୁ। ସେମାନେ ଅନ୍ୟ ଦୁଇ ଜଣ ଡେବୁଟାଣ୍ଟ ଖେଳିଥିଲେ, ଯେଉଁମାନେ ଭଲ ବୋଲିଂ କରିଥିଲେ। ସେମାନଙ୍କ ବିରୁଦ୍ଧରେ ମଧ୍ୟ ପ୍ଲାନ୍ ଖୋଜୁଛୁ। ଯଦି ତୁମ ବ୍ୟାଟ୍ସମ୍ୟାନକୁ ପଚାର, ଆମେ ସମସ୍ତେ ଭଲ ଏବଂ କ୍ରିକେଟର ପ୍ରଦର୍ଶନ କରିବାକୁ ଚାହୁଁଛୁ। ତୁମେ ସେଞ୍ଚୁରୀ ପିଟିବାକୁ ଯାଅ। ଯଦି ତୁମେ ତାହା ନ କରିପାର, ମୁଁ ଭାବୁଛି ତୁମେ ବେଳେବେଳେ ନିରାଶ ହେଇଛ। କିନ୍ତୁ ଆମେ ଏକ ଏକୀଭୂତ ଗୋଷ୍ଠୀ। ଆମେ ସମସ୍ତେ ବ୍ୟାଟିଂ କରିବା ସୁଯୋଗ ପାଇଥାଉ ଏବଂ ଆମେ ସମସ୍ତେ ସେହି ବଡ଼ ରନ୍ ବୋର୍ଡରେ ରଖିବାକୁ ଆଗ୍ରହ ଅଟୁ ଏବଂ ମୁଁ ଏହା କରିବାକୁ ଯୁବକମାନଙ୍କ ଉପରେ ବିଶ୍ୱାସ କରେ ବୋଲି ସେ କହିଛନ୍ତି। ଆମେ ଉତ୍ସାହିତ। ପିଙ୍କ ବଲ୍ କ୍ରିକେଟରେ ଆମର ରେକର୍ଡ ଭଲ ଅଛି, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆମକୁ ସବୁବେଳେ ସଫଳତା ମିଳିବ। କିନ୍ତୁ ଆମର ପ୍ରୋସେସ୍ ଏବଂ ଶୈଳୀ ଏବଂ ଏହି ଗୋଷ୍ଠୀରେ ଆମର ଅଭିଜ୍ଞତା ପାଇଁ ଆମେ ପର୍ଥ ଟେଷ୍ଟରୁ ପରେ ମଧ୍ୟ କମ୍ବ୍ୟାକ୍ କରିବୁ। ଦେଖିବାର କଥା ଟିମ୍ ଅଷ୍ଟ୍ରେଲିଆର ପରଫର୍ମାନ୍ସ କେମିତି ରହୁଛି ଏଇ ଆଡିଲେଡ ଟେଷ୍ଟରେ। ଆପଣଙ୍କୁ କ'ଣ ଲାଗୁଛି, ଆଡିଲେଡ ଟେଷ୍ଟ ମ୍ୟାଚକୁ କିଏ ଜିତିବ, ଟିମ୍ ଇଣ୍ଡିଆ ନା ଟିମ୍ ଅଷ୍ଟ୍ରେଲିଆ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।